ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସୋମପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ନାୟକଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମର ଲୋକମାନେ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ସମ୍ବର୍ଦ୍ଧନା ସଭାଟିକୁ ସରସୁନ୍ଦର କରାଯାଇଥିଲା। ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀ ପ୍ରାୟ 5 ବର୍ଷ ଧରି ଏହି ବିଦ୍ୟାଳୟରେ ପାଠ ପଢ଼ାଇ ଆସୁଥିଲେ। ଆଜି ତାଙ୍କର ବିଦାୟକୁ ନେଇ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଦୁଃଖରେ ବିଦାୟ ଦେଇଛନ୍ତି।
ଚାନ୍ଦବାଲି ବ୍ଲକର ବହୁ ପୁରାତନ ଶିକ୍ଷାନୁଷ୍ଠାନ ସୋମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅବସରକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦମୟନ୍ତୀ ନାୟକଙ୍କ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଉଛି। ଏ ବିଦ୍ୟାଳୟର ସ୍ୱତନ୍ତ୍ର ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷଣ କାର୍ଯ୍ୟ ସମ୍ପର୍କରେ ଏ ବିଦ୍ୟାଳୟର ସୁନାମ ଶିକ୍ଷାର୍ଥୀମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛନ୍ତି। ବହୁବାର ମେଧାବୀ ଶିକ୍ଷାର୍ଥୀମାନେ ବିଭିନ୍ନ ମହାବିଦ୍ୟାଳୟରେ ବି ଅଧ୍ୟୟନ କରୁଛନ୍ତି। ମୁଁ ଏ ବିଦ୍ୟାଳୟରେ କିଛି ଦିନ ଶିକ୍ଷକତା କରୁଥିଲି। ମୁଁ ଜାଣିଛି ଏ ଗାଁର ଲୋକମାନେ ବହୁତ ଶାନ୍ତ ସରଳ। ଏଠି ମନ୍ଦିର ଅଛି, ଏଠି ବିଭିନ୍ନ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟରେ ଭରପୁର। ଆଜି ଯେ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଯାହାଙ୍କୁ ମାନପତ୍ର ଉପଢୌକନ ଦିଆଯିବ, ସିଏ ହେଉଛି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ଦମୟନ୍ତୀ ନାୟକ। ବିଳମ୍ବରେ ହେଲେ ବି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ସେ ଶାନ୍ତ ସରଳ ସ୍ୱଭାବର ମଣିଷ। ବିଦ୍ୟାଳୟରେ ଯେ ପ୍ରଧାନ ଶିକ୍ଷୟିତ୍ରୀ କନକ ପ୍ରଭା ବଳ ଅଛନ୍ତି, ସେ ଆଗରୁ ଦୀର୍ଘ ଦିନ ଧରି ଚାନ୍ଦବାଲି ସର୍ବପୁରାତନ ଫିଡର ସ୍କୁଲରେ ସେ ବି ଶିକ୍ଷୟିତ୍ରୀ ଥିଲେ। ତାଙ୍କର ପ୍ରମୋସନ୍ ହେବା ଫଳରେ ସେ ଏଠାରେ ଲେଭେଲ୍ 3 ପ୍ରଧାନ ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଶାନ୍ତ ସରଳ, ସହଯୋଗୀ, ସଂସ୍କୃତି ସମ୍ପନ୍ନ ମଣିଷ। ତେଣୁ ଆଜି ଏ ସମ୍ବର୍ଦ୍ଧନା ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଶିକ୍ଷାର୍ଥୀମାନେ ଶାନ୍ତ ସରଳ, ଗାଁ ଲୋକ ସହଯୋଗୀ। ତେଣୁ ଆଜି ଆମର ପରମ ସୌଭାଗ୍ୟ, ତେଣୁ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସମ୍ବର୍ଦ୍ଧନା ସଭାରେ ଆମେ ଅତିଥି ଭାବରେ ଅଂଶଗ୍ରହଣ କରିଛୁ। ଆପଣ ବିଭିନ୍ନ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ ଯେ ପ୍ରଥମ ଥର ପାଇଁ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରେସ୍ ଏଡ଼ିଟର ବନ୍ଧୁମାନେ ପଦାର୍ପଣ କରିଛନ୍ତି। ତ ଆମେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରୁଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର ଶ୍ରୀବୃଦ୍ଧି କାମନା କରୁଛି।
ଆଜି ପୂର୍ବତନ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଦମୟନ୍ତୀ ନାୟକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ମାନପତ୍ର ଦିଆଯିବ। ଆମର ପିଲାମାନେ ତାଙ୍କୁ ହେଉଛି ଇଏ କରିବେ, ଯେଉଁ ଅଭିଭାଷଣ ଦେଇକି ତାଙ୍କୁ ତାଙ୍କ କଥା ମନେ ପକାଇକି ଦୋହରେଇକି ତାଙ୍କର ସ୍ମୃତି ଚାରଣ କରିବେ। ଆମେ ତାଙ୍କୁ ଉପଢୌକନ ଦେଇକି ଦେବୁ।
ଆଜ୍ଞା, ମୁଁ ଚାନ୍ଦବାଲି ବାଳିକା ଉଚ୍ଚ ବିଦ୍ୟାଳୟ ସାଧନ କେନ୍ଦ୍ରର CRCC। ସୋମପୁର ଉଚ୍ଚ ବିଦ୍ୟାଳୟ ଏକ ପୁରାତନ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ଦୀର୍ଘ 5 ବର୍ଷ ଧରି ଆମର ଛାତ୍ରାବତ୍ସଳା ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଦମୟନ୍ତୀ ମ୍ୟାଡ଼ାମଙ୍କର ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ସମାରୋହ କରୁଛୁ। ଏଥିରେ ତାଙ୍କୁ ମାନପତ୍ର ଦେଇ ଏବଂ ପୁଷ୍ପ ଦେଇ ଏବଂ ବିଭିନ୍ନ ଉପହାର ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ଏବଂ ତାଙ୍କର ଯେଉଁ ରହିଥିଲା ଦୀର୍ଘ 5 ବର୍ଷର ପ୍ରଧାନ ଶିକ୍ଷକତା ଏହି ବିଦ୍ୟାଳୟରେ, ତାହା ବିଦ୍ୟାଳୟର ଶୈକ୍ଷିକ ତଥା ଭୌତିକ ପରିବେଶ ଏବଂ ଭିତ୍ତିଭୂମିର ଗଠନରେ ବହୁତ ସହାୟକ ହୋଇଥିଲା। ତେଣୁ ଆମେ ଆଶା ରଖୁଛୁ ଯେ ନିଶ୍ଚିନ୍ତ ଭାବେ ସେ ପ୍ରକାର ଯେଉଁ କାର୍ଯ୍ୟ ଥିଲା ତାଙ୍କର ସେ ସମୟର, ସେଇଟା ଆମେ ଭୁଲି ପାରିବୁ ନାହିଁ। ଯୁକ୍ତ ତା ସାଙ୍ଗରେ ତାଙ୍କର ଯେଉଁ ଅବଶିଷ୍ଟ ଜୀବନ ରହିଲା, ତାହା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାହା ନିଶ୍ଚିନ୍ତ ଭାବେ ନିରୋଗ ନିରାମୟ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, the Republic Odisha 24 news.